ସୋ ହ୍ୟାଲୋ ଗାଇଜ୍, ମୁଁ ଆସିଛି ଅବତାର ଦେଖି। ତ ଆଜି ଆଉ 2 ଦିନ ରହିଲା ବାହୁଡ଼ା ଯାତ୍ରା, ତ ଅବତାର ଦେଖି ଆସିଛି। ତ ଚାଲନ୍ତୁ ଯିବା, ଦେଖିବା ଅବତାର କେମିତି କଣ ହେଉଛି। ତା ଲୋକ ପ୍ରବଳ ତ ଭିଡ଼, ଆକ୍ଚୁଆଲି ସବୁଦିନ ଭିଡ଼ ହେଉଛନ୍ତି ସବୁଦିନ। ଆଉ ବର୍ଷା ପାଗ ବି ନାହିଁ, ଭଲ ପାଗ କରିଛି। ତ ଦେଖନ୍ତୁ କେତେ ଲୋକ। ଏବେ ରାତି 9ଟା ବାଜିଲାଣି, ତଥାପି ଲୋକ ଭିଡ଼ ଚାଲିଛି। ଆଉ ସ୍ପେଶିଆଲି ଭିତରେ ଯେଉଁ ଖାଇବା ଆଇଟମ୍ ମିଳୁଛି, ସେ ଲୋକ ବେଶୀ ଖାଇବା ପାଇଁ ଏଇଠି ଏକରେ ତ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଦୁଇରେ ପ୍ରବଳ ଖାଉଛନ୍ତି ଭିତରେ। ତ ଏସବୁ ଦେଖନ୍ତୁ, ସବୁ ପଡ଼ିଛି ଆଇଟମ୍, ଯେଉଁଟାକି ଛୁଆମାନଙ୍କର ଖେଳ ଜିନିଷ। ଲୋକ ସବୁ ଛୁଆମାନଙ୍କୁ ଧରିନା ଆସିଲେ ବହୁତ ଜିଦି କରୁଛନ୍ତି ଏଇଟା ସବୁ କିଣିବା ପାଇଁ, ଏଇଟା କିଣିଦେବା, ସେଇଟା କିଣିଦେବା। ତ ସ୍ପେଶିଆଲି ଛୁଆମାନଙ୍କୁ ବହୁତ ବଢ଼ିଆ ଲାଗୁଥିବ ଆସିବା ପାଇଁ ଯାତ୍ରା। ତାରେ ସମସ୍ତଙ୍କୁ ଯାହା ହଉ ଠାକୁର ଅଛନ୍ତି ନା, ଠାକୁର ଆଉ 2 ଦିନ ରହିବେ, ତ ସବୁଦିନ ଆସିକିନା ଅବତାର ଦେଖିବା କଥା। ତ ସ୍ପେଶାଲ ଦେଖନ୍ତୁ, ଏତେ ରାତି 9ଟା ବାଜିଲାଣି, ତଥାପି ଲୋକ ପ୍ରୋଗ୍ରାମ, ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ହେଉଛି। ଭଲ ଭଲ ସିଙ୍ଗର ଗୁଡ଼ା ଆସୁଛନ୍ତି, ତ ସବୁ ଦେଖିବା ପାଇଁ ଆସୁଛନ୍ତି। ତ ଏସବୁ ଏଇଟା ହରେକ ମାଲ ସବୁ ଜିନିଷ ମିଳୁଛି। ସେପଟେ ସବୁ ଖାଇବା ଆଇଟମ୍, ସେପଟେ ଗୁପଚୁପ ମିଳୁଛି, ଖାଇବା ଆଇଟମ୍। ତ ସେପଟେ ହେଲା ସଙ୍ଗୀତ ସମାରୋହ ହେଉଛି, ସଙ୍ଗୀତ ପ୍ରୋଗ୍ରାମ ହେଉଛି। ତ ଏପଟେ ସବୁ ମଥୁରା କେକ୍ ଆଉ ଲଙ୍କା ଏସବୁ ମିଳୁଛି, ଏପଟେ ଚାଟ୍ ମିଳୁଛି। ତ ସେପଟେ ଦେଖନ୍ତୁ। ଖାଇବାଙ୍କ ଠାକୁରଙ୍କର ଭୋଗ ମିଳୁଛି।